ଶିଶୁଙ୍କ ଟିକାକରଣରେ ଓଡିଶା ହେଲା ଦେଶର ନମ୍ବର 1 ରାଜ୍ୟ। ଓଡ଼ିଶାରେ ସର୍ବାଧିକ 90.୫% ଶିଶୁ ସବୁ ଟୀକା ନେଇଛନ୍ତି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ଏନ୍ଏଫ୍ଏଚ୍ଏସ୍ ରିପୋର୍ଟରେ ଏନେଇ ସୂଚନା ଦିଆଯାଇଛି। 92.୨% ଗର୍ଭବତୀଙ୍କର ଡାକ୍ତରୀ ଅନୁଷ୍ଠାନରେ ପ୍ରସବ ହେଉଛି। 81.୫% ମହିଳା ଋତୁସ୍ରାବ ସମୟରେ ସ୍ୱାସ୍ଥ୍ୟକର ଉପାୟ ଆପଣେଇଛନ୍ତି। 15ରୁ 24 ବର୍ଷୀୟା ମହିଳାଙ୍କ ଉପରେ ସାରା ଦେଶରେ ଏହି ସର୍ଭେ ହୋଇଥିଲା। ଏହି କ୍ଷେତ୍ରରେ ଜାତୀୟ ହାର 77.୩% ରହିଥିବା ରିପୋର୍ଟରେ ଉଲ୍ଲେଖ ରହିଛି।
ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ ଯେଉଁଟା ଆମେ କହୁଛୁ, ତା ଅନୁସାରେ ଆମର ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ହେଇଛି। ଆମର ଯେଉଁ ଟୀକାକରଣ ରହିଛି, ଶିଶୁମାନଙ୍କର ଟୀକାକରଣ କ୍ଷେତ୍ରରେ ଆମର ରାଜ୍ୟ ସବୁ ରାଜ୍ୟଠୁ ପ୍ରଥମ ସ୍ଥାନରେ ରହିଛି ଏବଂ ଶତକଡ଼ା 90.୫% ଟୀକାକରଣ ଆମର ଲକ୍ଷ୍ୟ ହାସଲ ହେଇଛି। ତ ସମସ୍ତ ପ୍ରକାର ସେବା ଦେବା କ୍ଷେତ୍ରରେ ଆମର ଶିଶୁ ସ୍ୱାସ୍ଥ୍ୟ, ମାତୃ ସ୍ୱାସ୍ଥ୍ୟ, ପରିବାର ନିୟୋଜନ ସବୁଥିରେ ଆମର ଉଲ୍ଲେଖନୀୟ ସଫଳତା ହାସଲ ହେଇଛି ଏଇ ଯେଉଁ NFHS।